ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି, ଏତିକି ଆମେ ଭଲ ଭାବେ ପ୍ରଥମ କ୍ଲାସ୍ ପିଲା ବି ଆସିକି କରିବେ।
Çarşafım, gördüğüm bu paketler benim dermanım. Hoppa yavaşça açıl.
ଆଚ୍ଛା, ଯଦି 2 ଦିନ ଭିତରେ ନ ହଉଛି?
ମାଷ୍ଟର କ୍ୟାଣ୍ଟିନ୍ ଆପଣ ଆସିଯିବେ, ଲାଇଭ୍ ଦେଖିବେ।
ବଡ଼ ଖବର ବର୍ତ୍ତମାନ ସମୟର, ବାତିଲ ହେଲା ମ୍ୟାଟ୍ରିକ ପରୀକ୍ଷା। ଯେଉଁ ଦାବି ଛାତ୍ରଛାତ୍ରୀମାନଙ୍କର ରହିଥିଲା ତାହା ବର୍ତ୍ତମାନ ପୂରଣ ହୋଇଛି।
ଆପଣମାନେ ଖୁସି ତ?
କଣ୍ଟ୍ରୋଲ।
ଆମକୁ ତୁରନ୍ତ ସେଇ ନମ୍ବର ଦରକାର, ଆଟ୍ ଏନି କଷ୍ଟ। ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
वक्त बदल दिया, जज्बात बदल दिए, जिंदगी बदल दी। 100
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ। ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ। କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା? ଏଇନା ଆମେ ଦାବି କରୁଛୁ ଆମର କରି 90% ଆଭରେଜ ନମ୍ବର କରାଯାଉ। 85 ଟୁ 90 ହଉ, ଆମର ଚଳିବ।
ମୁଁ ସେଇଟା ଆଶା କରିଛି ଯେ ମୋ ପିଲା, ମୁଁ ଯେତିକି ଆଶା କରିଥିଲି ମୋର ସେତିକି।
400 ଉପରକୁ ଆସିବା କଥା, ଆମର ମାନେ 100, 200 ଏମିତି ଆସିଛି। ମୋର 215।
କରୁଥିଲ ଆଉ କେତେ?
5% ଉପରକୁ ତ ସିଓର ରହିଥାନ୍ତା।
ମିଳିଲା କେତେ?
ମିଳିଛି ମତେ 62%।
ସନ୍ତୁଷ୍ଟ ନୁହଁ?
ନୋ, କେବେ ବି ନୁହଁ।
ବେଷ୍ଟ ଷ୍ଟୁଡେଣ୍ଟ ହେଇକି ଆମେ 500 ଉପରେ ରଖିଥାନ୍ତୁ ପିଲା, ଆମର 5, 6ଟା କି 7, 10ଟା ପିଲା।
କରିବେ କଣ? କରିବେ
କରିବେ କଣ? ସାର୍ ମାନେ ଆମର ମାର୍କ ବଢାନ୍ତୁ। ସମୀର ଦାସ ଶିକ୍ଷାମନ୍ତ୍ରୀ ଆମକୁ କୁହନ୍ତୁ, ଆମର ମାର୍କ ବଢାନ୍ତୁ। ଆମ ମାର୍କ ନ ବଢିଲେ ଆମେ ଉଠିବୁ।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
रुको जरा, सबर करो।
ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ବୋର୍ଡ ପକ୍ଷରୁ କୌଣସି ତ୍ରୁଟି ହୋଇନଥିବା କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ମୂଲ୍ୟାୟନରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଆଉଥରେ ପରୀକ୍ଷା ଦେଇପାରିବେ। ପୁନର୍ବାର ମାର୍କ ସଂଶୋଧନ ହେବ ନାହିଁ।